ଏସଆଇ ସ୍କାମ୍ ମାମଲା ରୁଜୁ କରିଛି ସିବିଆଇ। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରାଯାଇଛି। ସିବିଆଇ ଶାଖା ଭୁବନେଶ୍ୱର ପକ୍ଷରୁ ମାମଲା ରୁଜୁ କରାଯାଇଥିବା ସୂଚନା। ଜଣେ ଡିଏସପି ପାହ୍ୟାର ଅଫିସରକୁ ଦିଆଯାଇଛି ଏହାର ତଦନ୍ତ ଭାର। ଡିଏସପିଙ୍କ ନେତୃତ୍ୱରେ ଗଠିତ ଟିମ୍ କରିବ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚକୁ ମାମଲାର ସମସ୍ତ ଦସ୍ତାବିଜ ମାଗିଛି ସିବିଆଇ। ସିବିଆଇ ପକ୍ଷରୁ ବର୍ତ୍ତମାନ ଏ ଘଟଣାର ତନାଘନା କରାଯିବ। ଏସଆଇ ସ୍କାମ୍ ମାମଲାରେ ସିବିଆଇ କ'ଣ ଅଧିକରୁ ଅଧିକ ଖୋଳତାଡ଼ କରୁଛି ଏବଂ ସିବିଆଇ ହାତରେ ଆଉ କ'ଣ ଅଧିକରୁ ଅଧିକ ତଥ୍ୟ ଲାଗୁଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ କେବେଠାରୁ ଇଏ ସ୍କାମ୍ ଚାଲିଥିଲା, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଯେଉଁଭଳି ଭାବରେ ବଡ଼ବଡ଼ିଆଙ୍କ କଥା ମଧ୍ୟ ଆଲୋଚନା କରାଯାଉଛି, ନିଶ୍ଚିତ ରୂପେ ଏମାନଙ୍କର ସେଥିରେ କିଛି ବଡ଼ ହାତ ରହିଛି, ଯେଉଁଥିପାଇଁ କି ଏ ସ୍କାମ୍ ବେଶ ସୁରୁଖୁରୁରେ ଚାଲିଥିଲା ଏବଂ ସାମ୍ନାକୁ ଘଟଣା ଆସୁନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଘଟଣା ସାମ୍ନାକୁ ଆସିଛି ଏବଂ ସିବିଆଇ ମଧ୍ୟ ଏହାର ତଦନ୍ତ ଭାର ନେଇଛି, ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ଘଟଣା ଉପରୁ ପରଦା ଉଠିବ ଏବଂ କେଉଁ କେଉଁମାନେ ଆଉ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ କେଉଁ ବଡ଼ବଡ଼ିଆ ଏଥିରେ ସମ୍ପୃକ୍ତ ରହିଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିବ। ଏସଆଇ ସ୍କାମ୍ ମାମଲା ରୁଜୁ କରିଛି ସିବିଆଇ। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରାଯାଇଛି ସିବିଆଇ ପକ୍ଷରୁ। ସିବିଆଇ ଶାଖା ଭୁବନେଶ୍ୱର ପକ୍ଷରୁ ଏ ମାମଲା ରୁଜୁ କରାଯାଇଛି। ଜଣେ ଡିଏସପି ପାହ୍ୟାର ଅଫିସରକୁ ଦିଆଯାଇଛି ତଦନ୍ତ ଭାର। ଡିଏସପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହି ତଦନ୍ତ କରିବ ଏବଂ ଯେଉଁ ଦେଖିବା କ୍ରାଇମବ୍ରାଞ୍ଚକୁ ମାମଲାର ସମସ୍ତ ଦସ୍ତାବିଜ ସେପଟେ ମାଗିଛି ସିବିଆଇ। ତେଣୁ ସିବିଆଇ ଘଟଣାର ତଦନ୍ତ କରୁଛି ଏବଂ ଅଧିକରୁ ଅଧିକ ଖୋଳତାଡ଼ କରି ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିଶ୍ଚିତ ରୂପେ ସିବିଆଇ ଚେଷ୍ଟା କରିବ ଏବଂ ପରବର୍ତ୍ତୀ ସମୟରେ କ'ଣ ସାମ୍ନାକୁ ଆସୁଛି, ଏହା ପଛର ଗୁମର ଏବଂ କିଏ ଏ ଘଟଣାରେ ଆଉ ରହିଛନ୍ତି ବଡ଼ବଡ଼ିଆ ଏବଂ ଯେଉଁମାନଙ୍କ ଛତ୍ରଛାୟା ତଳେ ରହି ଏଭଳି ଗୋଟେ କେଳେଙ୍କାରୀ ଦୀର୍ଘ ବର୍ଷ ଧରି ଚାଲିଥିଲା, ଏହାର ମଧ୍ୟ ଖୋଳତାଡ଼ କରିବ ସିବିଆଇ। ସେପଟେ ଯେଉଁ 1000 କୋଟି ଟଙ୍କାର ଡିଲ୍ କଥା କୁହାଯାଉଛି, ତେବେ 1000 କୋଟି ଡିଲ୍ ପ୍ରକୃତରେ କିଏ କରିଥିଲା ଏବଂ ଏହା ପଛରେ ଆଉ କେଉଁ ରାଜନେତାଙ୍କ ହାତ ରହିଛି କି, ଇଏ ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଗାମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ତ ଦିଗାମ୍ବର, ଯେଉଁ ଦେଖିବା ଇଏ ଏସଆଇ ସ୍କାମ୍ ମାମଲା ରୁଜୁ କରିଛି ସିବିଆଇ ଏବଂ ବର୍ତ୍ତମାନ ସିବିଆଇର ତଦନ୍ତ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି, କ'ଣ ଆଉ ସାମ୍ନାକୁ ଆସୁଛି ଅଧିକରୁ ଅଧିକ ତଥ୍ୟ, କ'ଣ ରହିଛି ଆପଣଙ୍କ ପାଖେ ସୂଚନା? ଯଦି ଦେଖିବା ବର୍ତ୍ତମାନ ଡିଏସପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଗୋଟେ ତଦନ୍ତ କରିବ।
ଆମେ ପୂର୍ବରୁ ମଧ୍ୟ ଅନେକ ଏ ନେଇକି ଚର୍ଚ୍ଚା କରାଯାଉଥିଲା ଯେ ପୋଲିସ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ତଦନ୍ତ, ପୁଣି ଏବେ ସିବିଆଇ ତଦନ୍ତ କରିବ। ନିଶ୍ଚିତ ରୂପେ କିଛି ଠୋସ୍ ଅନେକ କିଛି ତଥ୍ୟ ପାଇବ, କାହିଁକି ଅନେକ ରାଜ୍ୟ ଲିଙ୍କ କଥା ଯେତେବେଳେ ଉଠୁଥିଲା, ଗତକାଲି ଯେହେତୁ ଜଣକୁ ଦିଘା ଲିଙ୍କରେ ଗିରଫ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଶଙ୍କର ପୃଷ୍ଟି ଏବଂ ସିଣ୍ଡିକେଟର ଯିଏ ମୁଖ୍ୟ ସୁରେଶକୁ ମଧ୍ୟ ପୋଲିସ ଗିରଫ, କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଏବଂ ତନ୍ନ ତନ୍ନ କରି ଗୋଟିଏ ପରେ ଗୋଟିଏ ପଚରା ଉଚରା ପରେ ଅନେକ କିଛି ତଥ୍ୟ ପାଇବାର ଆଶା କରିଥିଲା, ଯାହା ଯେହେତୁ ଶଙ୍କର ପୃଷ୍ଟି ସେଭଳି କିଛି ସହଯୋଗ କରୁନି, ତେଣୁ ବାଧ୍ୟ ହେଇକି ସେମାନଙ୍କର ସାଇଣ୍ଟିଫିକ ଟେଷ୍ଟ କରାଯିବା ପାଇଁ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଏବଂ ପୁଣି ଆପଣ ଯେହେତୁ ଏବେ ସିବିଆଇ ତଦନ୍ତ ଭାର ନେଇଛି, ନିଶ୍ଚିତ ଅନେକ କିଛି ତଥ୍ୟ ପାଇବାର ଆଶା କରାଯାଉଛି, କାହିଁକି ଶଙ୍କର ପୃଷ୍ଟି କିଭଳି ତାର କାୟା ବିସ୍ତାର କରିଥିଲା ଏବଂ ହଜାର କୋଟି ଟଙ୍କାର ଡିଲ୍ କଥା ଯେତେବେଳେ ସେ ସାମ୍ନାକୁ ଆଣିଥିଲା, ନିଶ୍ଚିତ ରୂପେ ଏ ଭିତରେ ଅନେକ କିଛି ବଡ ବଡିଆ ବାବୁଙ୍କର, ବିଶେଷ କରି ରାଜନେତାଙ୍କ ଠାରୁ ଆରମ୍ଭ କରି ଅନେକ କିଛି ଏଥିରେ ସମ୍ପୃକ୍ତି ଥିବା ନେଇକି କ୍ରାଇମବ୍ରାଞ୍ଚ କିଛି ତଥ୍ୟ ପାଇଥିଲା। ଏବଂ ଯାହା ବି ହଉ, ସିବିଆଇ ତଦନ୍ତ ଭାର ବର୍ତ୍ତମାନ ନେଇଛି ଏବଂ କ୍ରାଇମବ୍ରାଞ୍ଚର ଯେତେ ସବୁ ନଥିପତ୍ର, ଯୋଉ ଯୋଉ ଇନଭେଷ୍ଟିଗେସନ ରିପୋର୍ଟ ଯଦି ସିବିଆଇ କୁ ହସ୍ତାନ୍ତର କରାଯାଏ, ତାହେଲେ ନିଶ୍ଚିତ ରୂପେ ଜଣେ ଡିଏସପି ଅଧିକାରୀଙ୍କ ଦାୟିତ୍ୱ ଦିଆଯାଇଛି ଭୁବନେଶ୍ୱର, ଯିଏକି ସିବିଆଇ ଅଫିସରୁ ଯେହେତୁ ତଦନ୍ତ ଭାର ବର୍ତ୍ତମାନ ନିଆଯାଇଛି, ନିଶ୍ଚିତ ରୂପେ ଅନେକ କିଛି ତଥ୍ୟ ପାଇବା ନେଇକି ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି। ସୋନାଲି।
ଦିଗମ୍ବର, ସେପଟେ ଦେଖନ୍ତୁ, ଅନେକ ସମୟରେ ଆମେ ଏକଥା ମଧ୍ୟ ଆଲୋଚନା କରିଥାଉ ଏବଂ ଏକଥା ସାଧାରଣରେ ମଧ୍ୟ ଆଲୋଚନା ହୋଇଥାଏ ଯେ ତଦନ୍ତ ହେବ, କିନ୍ତୁ ଯେଉଁମାନେ ବଡ଼ବଡ଼ିଆ ରହିଛନ୍ତି ସେମାନେ ଅନେକ ସମୟରେ ଖସିଯାଆନ୍ତି। ତେଣୁ ଇଏ ଘଟଣାରେ ସେଭଳି କିଛି ଆମେ ଆଶଙ୍କା କରିପାରିବା କି?
ନିହାତି ରୂପେ ଦେଖନ୍ତୁ, ଯେହେତୁ ସିବିଆଇ ତଦନ୍ତ ଭାର ବର୍ତ୍ତମାନ ନେଇଛି, ତ ନିହାତି ନିଶ୍ଚିତ ରୂପେ ଆମେ ଅନେକ କିଛି ବଡ ବଡିଆ ବାବୁଙ୍କର ମଧ୍ୟ ଏ ଲିଙ୍କ କଥା ସାମ୍ନାକୁ ଆସିବା ନେଇକି ସମସ୍ତ ଗୋଟେ ଆଶାବାଦୀ ହେଉଛି। ଅନେକ ଏଭଳି ଘଟଣାର ଆମେ ଆପଣ କହିବା ଭଳି ଅନେକ ଘଟଣାରେ ଯେହେତୁ ବଡ ବଡିଆ ବାବୁ ମାନେ ଖସି ଯାଇପାରନ୍ତି, କାହିଁକି ଏବଂ ଅନେକ ଘଟଣା ଆପଣ ଜାଣିଛନ୍ତି, ସେ ଘଟଣାରେ ମଧ୍ୟ ଯୋଉ ରାଜନୈତିକ ଲିଙ୍କଠୁ ଆରମ୍ଭ କରିକି ଅନେକ କିଛି ବାବୁ ମାନେ ଯୋଉମାନେ ଏଇ ଯୋଉ ଜାଲି କାରବାର ଯୋଉ କରିଥାନ୍ତି, ସେମାନଙ୍କର ମଧ୍ୟ ଲିଙ୍କ ଥାଇପାରେ। ସେମାନେ ଲିଙ୍କକୁ ନେଇ ସେମାନେ ବାହାର କରିଦେଇ ପାରନ୍ତି ବା ସେଥିରୁ ବିରତି ହେଇଯାଇପାରନ୍ତି, କାହିଁକି ଯୋଉ ଇନଭେଷ୍ଟିଗେସନ ଯୋଉ ଟିମ୍ ରହିଥାନ୍ତି ସେମାନେ ସେଥିରୁ କ୍ଷାନ୍ତ କରିଦେଇଥାନ୍ତି, କାହିଁକି ଅଧିକ ଟଙ୍କାର ଡିଲ୍ ମଧ୍ୟ ହେଇଥାଏ। ତ ବର୍ତ୍ତମାନ ସିବିଆଇ ତଦନ୍ତ ଭାର ନେଇଛି, ନିଶ୍ଚିତ ରୂପେ ଏଥିରେ ଯୋଉମାନେ ବଡ ବଡ ଅଛନ୍ତି ବାବୁ ଏବେଠାରୁ ଆରମ୍ଭ କରି ରାଜନେତା କିମ୍ବା ଅନ୍ୟ କେଉଁମାନେ ଅଛନ୍ତି, ସମସ୍ତଙ୍କର ଟେକ୍ନିକ ଯାଞ୍ଚ ପରେ ନିଶ୍ଚିତ ସେମାନେ ମଧ୍ୟ ସିବିଆଇ ସ୍କାନରକୁ ଆସିବେ, ନିଶ୍ଚିତ ଧରା ପଡିବ। ଏ ଏତେ ବଡ ଜାଲିଆତି ସ୍କାମର ନିଶ୍ଚିତ ଗୋଟେ ବଡ ପର୍ଦ୍ଦାଫାଶ ହବ ବୋଲି ସମସ୍ତେ ଆଶା କରିପାରିବେ।